ସମସ୍ତ କୁନି କୁନି ପ୍ରଥମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ସୁପ୍ରଭାତମ ପିଲାମାନେ। ଆଜି ଆମେ ତମମାନଙ୍କ ପାଇଁ ମୁଁ କିଛି ବିଜ୍ଞାନ ପ୍ରଶ୍ନପତ୍ର ନେଇ ଆସିଛି 2019-20 ମସିହାର। ଆଜି ସୁନ୍ଦର ଭାବରେ ତମେମାନେ ପଢ଼ିବ, ଭଲ ଭାବରେ ବୁଝିବ, ତାପରେ କାଲି ପରୀକ୍ଷା ଦେବ। ପରୀକ୍ଷାରେ କେମିତି ପରୀକ୍ଷା ଦେବ? ଯେହେତୁ ତମେ ଛୋଟ ପିଲା, ଦେଖିବ, ପ୍ରତ୍ୟେକ ନମ୍ବର କରିବ, କିଛି ଛାଡ଼ିବ ନାହିଁ। ଦେଖ, 1 ନମ୍ବରରେ ଅଛି, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ବାୟୁର ଡ୍ୟାସ୍ ନାହିଁ, ରଙ୍ଗ। ମାଟି ତଳୁ ଡ୍ୟାସ୍ ମିଳେ, କୋଇଲା ନା ଇଟା? ଆରେ, ଇଟା ତ ମାଟିରେ ତିଆରି ହୁଏ, କୋଇଲା। ପୃଥିବୀ ଡ୍ୟାସ୍ ଠାରୁ ଆଲୋକ ପାଏ, ସୂର୍ଯ୍ୟ ଠାରୁ। ପୂର୍ଣ୍ଣିମା ତିଥିରେ ଡ୍ୟାସ୍ ଗୋଲ ଦେଖାଯାଏ, ଚନ୍ଦ୍ର। ଠିକ୍ ଭୁଲ ଚିହ୍ନ ଦେବା। ଆମେ ପବନକୁ ଦେଖିପାରୁ, ଭୁଲ। ଆମେ ପବନକୁ କେବଳ ଅନୁଭବ କରିପାରିବା। ପିଲାମାନେ, ଯେତେବେଳେ ଗରମ ଲାଗେ, ମାମା ବାବା ମାନେ ପଙ୍ଖା ଲଗାନ୍ତି, ସେତେବେଳେ ଆମେ ପବନକୁ ଅନୁଭବ କରେ ନା ନାହିଁ? ଆମକୁ ଥଣ୍ଡା ଲାଗେ, ଶିରଶିର ଲାଗେ। ତାହେଲେ ମାଟି ତଳୁ ଖଣିଜ ସମ୍ପଦ ମିଳେ। ଖଣିଜ ସମ୍ପଦ ବିଷୟରେ ଆମେ ବିଜ୍ଞାନ ବହିରେ ପଢ଼ିଛେ, ଦେଖିଛ। ଖଣିଜ ସମ୍ପଦ କିଏ? ମାଟି ତଳୁ ଯିଏ ମିଳେ। ତେଣୁ ମାଟି ତଳୁ ଯିଏ ମିଳେ, ତାକୁ ଖଣିଜ ସମ୍ପଦ କୁହାଯାଏ। ସୁନା ଆଉ ତମ୍ବା, ସୀସା, ଲୁହା ଏସବୁ ମାଟି ତଳୁ ମିଳେ। ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ଘୁରେ। ଓ ସରି, ମାଟି ତଳୁ ଖଣିଜ ସମ୍ପଦ ମିଳେ, ସେ କିଏ କହିଲ? କୋଇଲା ମିଳୁଛି। ଆଉ କ'ଣ ମିଳୁଛି? ଲୁହା ମିଳୁଛି। ଆଉ ଖଣିଜ ତୈଳ ବି କେତେ ଗୁଡ଼ିଏ ମିଳୁଛି ସବୁ। ତେଣୁକରି ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ଘୁରେ। ନିଶ୍ଚିନ୍ତ ସୂର୍ଯ୍ୟ ସୌରଜଗତର କେନ୍ଦ୍ରବିନ୍ଦୁ। ତାଙ୍କ ଚାରିପଟେ ନଅଟି ଗ୍ରହ ଘୁରୁଛନ୍ତି, ଆଠଟି ଗ୍ରହ, ସରି, ଆଠଟି ଗ୍ରହ ଘୁରୁଛନ୍ତି। ଆଗରୁ ଗୋଟେ ଗ୍ରହ ଥିଲା, ସେ ଗ୍ରହ କକ୍ଷଚ୍ୟୁତ ହେଇଯାଇଛି, ଯେଉଁଟାକୁ କହନ୍ତି ପ୍ଲୁଟୋ। ବର୍ତ୍ତମାନ ତମେ ପଢ଼ୁଛ ଆଠଟି ଗ୍ରହ, ଯେଉଁଟାକି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ଏଇ ଆଠଟି ଗ୍ରହ ସୂର୍ଯ୍ୟଙ୍କୁ କେନ୍ଦ୍ର କରି ଘୁରୁଛନ୍ତି। ଆଉ ପୃଥିବୀ ଆମର ତୃତୀୟରେ ଅଛି। ପ୍ରଥମେ ବୁଧ, ଦ୍ୱିତୀୟରେ ଶୁକ୍ର, ତୃତୀୟରେ ପୃଥିବୀ। ଆମେ ସେଇ ପୃଥିବୀରେ ବାସ କରୁଛେ, ଏଇଟା ଠିକ୍ ହେବ। ପୃଥିବୀ ଚାରିପଟେ ଜଳ ଘେରି ରହିଛି, ଭୁଲ। ପୃଥିବୀ ଚାରିପଟେ ବାୟୁ ଘେରି ରହିଛି। ତାପରେ ଆସିଲା 3 ନମ୍ବର, ଅଲଗା ଶବ୍ଦ ଚାରିପଟେ ଗୋଲ ବୁଲେଇବା। ସୁନା, ରୂପା, ମୂର୍ତ୍ତି, ଲୁହା। କିଏ ଅଲଗା? ମୂର୍ତ୍ତି। ମୂର୍ତ୍ତିଟା ମାଟିରେ ତିଆରି। ସୁନା, ରୂପା, ଲୁହା ଏସବୁ ଖଣିଜ ସମ୍ପଦ। ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର, ବିଶ୍ୱ। ବିଶ୍ୱ ଏମାନଙ୍କୁ ନେଇକି ଗଠିତ। ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ଏସବୁକୁ ନେଇ ଗଠିତ, କିନ୍ତୁ ପୃଥିବୀକୁ ନେଇ ଗଠିତ ନୁହେଁ। ତେଣୁ ଏଠି ଅଲଗା କିଏ ହେବ ନା ବିଶ୍ୱ। ତାପରେ ଆସିଲା ହାଣ୍ଡି, ମାଠିଆ, ସୁରେଇ, ମାଟି। ହାଣ୍ଡି, ମାଠିଆ, ସୁରେଇ ତ ମାଟିରୁ ତିଆରି, ତେଣୁ ମାଟି ହେବ ଏଠି ଅଲଗା। ଏସବୁ ହେଲା ବସ୍ତୁ, ହେଲା ପଦାର୍ଥ। ତମେ ବଡ଼ କ୍ଲାସକୁ ଗଲେ ଜାଣିବ। ମଣିଷ, ପଶୁ, ପକ୍ଷୀ, ଗଛଲତା। ଏଠି ଗଛଲତା ହେବ ଅଲଗା। ମଣିଷ, ପଶୁ, ପକ୍ଷୀ ହେଲେ ପ୍ରାଣୀ। ସଜୀବ ମାନେ ଦି ବାହାରିବେ ତ, ଗୋଟେ ହେଲା ପ୍ରାଣୀ, ଗୋଟେ ଉଦ୍ଭିଦ। ତେଣୁ ଏମାନେ ସବୁ ତିନି ଜଣ ଚଳପ୍ରଚଳ କରୁଛନ୍ତି। ତେଣୁ ଏ ହେଲେ ପ୍ରାଣୀ। ଗଛଲତା ଚଳପ୍ରଚଳ କରିପାରେନି, ଗୋଟେ ଜାଗାରେ ଥାଏ, ତା ଚେର ଖାଦ୍ୟ ସଂଗ୍ରହ କରେ। ତେଣୁ ଗଛଲତା ହେବ ଅଲଗା। 4 ନମ୍ବର, ସ୍ତମ୍ଭ ମିଳନ କର। ପବନ ଚକି, ବିଜୁଳି। ପବନ ଚକି ଘୁରେଇ ଆମେ ବିଜୁଳି ଉତ୍ପାଦନ କରୁଛେ। ବର୍ଷା ହେଲେ ଜଳ ମିଳୁଛି, ତେଣୁ ବର୍ଷା ଜଳ, ପବନ ଚକି ବିଜୁଳି। ମାଟି ହେଲା ଆମର ଅମୂଲ୍ୟ ସମ୍ପଦ, କୋଇଲା ହେଲା ଖଣିଜ ସମ୍ପଦ। 5 ନମ୍ବର, ମାଟି ତଳୁ ମିଳୁଥିବା ତିନିଟା ଖଣିଜ ସମ୍ପଦର ନାମ କ'ଣ? କୋଇଲା, ଲୁହା, ତମ୍ବା। ବାୟୁରେ ତିନୋଟି ବ୍ୟବହାର ଲେଖ। ବାୟୁ ଦ୍ୱାରା ଆମେ ଜୀବ ଜଗତ ସମସ୍ତ ସଜୀବମାନେ, ଗଛ ସମସ୍ତେ ଶ୍ୱାସକ୍ରିୟାରେ ବାୟୁ ଗ୍ରହଣ କରୁଛନ୍ତି, ଆଉ ଓଦା ଲୁଗା ଶୁଖି ଯାଉଛି, ଆଉ ନିଆଁ ଜଳିବାରେ ସାହାଯ୍ୟ କରୁଛି। କାହାକୁ ନେଇ ବିଶ୍ୱ ଗଠିତ? ତିନୋଟିର ଉଦାହରଣ: ନକ୍ଷତ୍ର, ଗ୍ରହ, ଉପଗ୍ରହ। ମୌଖିକ ପ୍ରଶ୍ନ ଆସିଗଲା ପିଲାମାନେ। ଫାଷ୍ଟ ଅଛି, ଆଚାର୍ଯ୍ୟ ମାନେ ଆବଶ୍ୟକ ବସ୍ତୁ ଓ ନମୁନା ଦେଖାଇ ପ୍ରଶ୍ନ ପଚାରିବେ। ତା ଅର୍ଥ ତୁମମାନଙ୍କୁ ଏଇଟା ଭିଜୁଆଲ ଦେଖାଯିବ। ତୁମେ ଯେତେବେଳେ ଫିଜିକାଲି ସ୍କୁଲରେ ରହିଥିବ, ପଚରା ହେଉଥିବ ପ୍ରଶ୍ନ, ପରୀକ୍ଷା ବେଳେ ତୁମକୁ ଦେଖାଯିବ। ଇଟା, ଲୁହା, ପଥର ସବୁ ଦେଖେଇକି କୁହାଯିବ। ଏମାନଙ୍କ ମଧ୍ୟରୁ କେଉଁଟି ଏକ ଖଣିଜ ସମ୍ପଦ? ତୁମେମାନେ ଲୁହାକୁ କହିବ ଖଣିଜ ସମ୍ପଦ। ଏଥର ପୃଥିବୀ ଗ୍ରହକୁ ଚିହ୍ନାଅ। ସୌରଜଗତ ଚାର୍ଟ ଦେଖି ତୁମେ ତୃତୀୟରେ ଯେଉଁ ପୃଥିବୀ ଥିବ, ସେଇଟା ଦେଖେଇବ। ଏମାନଙ୍କ ମଧ୍ୟରୁ କିଏ ମାଟିରୁ ତିଆରି ହୋଇନାହିଁ? ସୁରେଇ ମାଟିରେ, ମାଠିଆ ମାଟିରେ, କରେଇଟା ମାଟିରେ ନୁହଁ।
ଲୁହାରେ, ଷ୍ଟିଲରେ, ତେଣୁ କରେଇ ହେବ ଅଲଗା। ବାୟୁ ରହିବା ପାଇଁ ସ୍ଥାନ ଆବଶ୍ୟକ ହୁଏ କି? ହଁ, ବେଲୁନ ଫୁଙ୍କିଲେ ବାୟୁ ତା ଭିତରେ ରହେ। ଏମାନେ ଶ୍ୱାସକ୍ରିୟାରେ କ'ଣ ଗ୍ରହଣ କରନ୍ତି? କୁକୁର, ଗଛମାନେ ଅମ୍ଳଜାନ। ସମସ୍ତେ ଶ୍ୱାସକ୍ରିୟାରେ ଅମ୍ଳଜାନ ହିଁ ଗ୍ରହଣ କରନ୍ତି। ଆମେ ସମସ୍ତେ କାହା ଉପରେ ବାସ କରୁଛେ? ପୃଥିବୀ ଉପରେ। ଖରାଦିନେ ମାଟି ସୁରିରେ ଜଳ ରଖିବା କାହିଁକି? ନା ଥଣ୍ଡା ରହିବା ପାଇଁ। ଚନ୍ଦ୍ରକିରଣ କିପରି ଲାଗେ? ଶୀତଳ। କେଉଁ ତିଥିରେ ଚନ୍ଦ୍ର ଆଦୌ ଦେଖାଯାଏ ନାହିଁ? ଅମାବାସ୍ୟା। ଆମେ କେଉଁଠାରୁ ଜଳ ପାଉ? ନଦୀ, ପୋଖରୀ, କୂଅ, ନଳକୂଅ। ସୂର୍ଯ୍ୟଠାରୁ ଆମେ କ'ଣ ପାଉ? ଆଲୋକ, ଉତ୍ତାପ। ଏମାନଙ୍କ ମଧ୍ୟରୁ କିଏ ସାନ? ଚନ୍ଦ୍ର ହେଲା ସାନ, କାରଣ ଚନ୍ଦ୍ର ହେଉଛି ପୃଥିବୀ ଚାରିପଟେ ଘୁରୁଛି।